ଧୋନି, କୋହଲି, ରୋହିତ ଓ ପାଣ୍ଡ୍ୟାଙ୍କ ମଧ୍ୟରେ କିଏ ସବୁଠାରୁ ଭଲ ଭାରତୀୟ ଅଧିନାୟକ? ୟୁଜବେନ୍ଦ୍ର ଚହଲଙ୍କ ଉତ୍ତର ଜିତିଲା ସଭିଙ୍କ ହୃଦୟ। ଭାରତର ବରିଷ୍ଠ ଖେଳାଳିଙ୍କ ମଧ୍ୟରେ ୟୁଜବେନ୍ଦ୍ର ଚହଲଙ୍କୁ ଗଣନା କରାଯାଏ। 2016ରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ଚହଲ ଏପର୍ଯ୍ୟନ୍ତ ମୋଟ 4 ଜଣ ଅଧିନାୟକଙ୍କ ଅଧୀନରେ କ୍ରିକେଟ ଖେଳିସାରିଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ପୂର୍ବରୁ ଏହି ଅଧିନାୟକଙ୍କ ମଧ୍ୟରେ ପାର୍ଥକ୍ୟ ପଚରାଯାଇଥିଲା, ସେତେବେଳେ ସେ ଏକ ଜବରଦସ୍ତ ଉତ୍ତର ଦେଇଥିଲେ। ଏହି 33 ବର୍ଷୀୟ ଖେଳାଳି ଏମ୍ଏସ୍ ଧୋନିଙ୍କ ବ୍ୟତୀତ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅନେକ କ୍ରିକେଟ ଖେଳିଛନ୍ତି। ବର୍ତ୍ତମାନ ସେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟି-20 ସିରିଜରେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ଟିମ୍ ଇଣ୍ଡିଆର ଏକ ଅଂଶ ଅଟନ୍ତି। ଦ୍ୱିତୀୟ ଟି-20 ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଚହଲ କହିଛନ୍ତି, ମୁଁ ଏହାକୁ ଏହିପରି ଦେଖୁଛି। ଆପଣଙ୍କ ପରିବାରରେ ଆପଣଙ୍କର ଚାରି ଭାଇ ଅଛନ୍ତି। ବଡ଼ ଭାଇ ସେ ହେଉଛନ୍ତି ମାହି ଭାଇ, ତାପରେ ବିରାଟ, ରୋହିତ ଏବଂ ବର୍ତ୍ତମାନ ହାର୍ଦ୍ଦିକ ଆସିଛନ୍ତି। ସମୀକରଣ ସେହି ସମାନ ରହିଥାଏ, କିଛି ପରିବର୍ତ୍ତନ ହୁଏ ନାହିଁ। ପଡ଼ିଆରେ ସମସ୍ତେ ଚାହାନ୍ତି ଯେ ନିଜ ଦଳ ଜିତୁ ବୋଲି। ସେ ଆମକୁ ବୋଲର ଭାବରେ ସ୍ୱାଧୀନତା ଦିଅନ୍ତି। ଯେଉଁ ସ୍ୱାଧୀନତା ଆମେ ପୂର୍ବରୁ ପାଇଥିଲୁ, ବର୍ତ୍ତମାନ ହାର୍ଦ୍ଦିକ ଆମକୁ ସମାନ ସ୍ୱାଧୀନତା ଦେଉଛନ୍ତି। ଆମେ ବୋଲରମାନେ ନିଜ ନିଜ ଫିଲ୍ଡ ସ୍ଥିର କରିପାରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ହାର୍ଦ୍ଦିକ ମଧ୍ୟ ବୋଲରଙ୍କ ଅଧିନାୟକ ଅଟନ୍ତି। ଯଦି ଆମର ଯୋଜନା କାର୍ଯ୍ୟକାରୀ ନ ହୁଏ, ତେବେ ସେ ନିଜ ଇନପୁଟ ଦିଅନ୍ତି। ତେଣୁ ଯେତେବେଳେ ନେତୃତ୍ୱ କଥା ଆସେ, ସେତେବେଳେ କୌଣସି ସାମଗ୍ରିକ ପରିବର୍ତ୍ତନ ହୁଏ ନାହିଁ। ବୋଲରମାନଙ୍କୁ ସର୍ବଦା ତାଙ୍କ ଅଧିନାୟକଙ୍କଠାରୁ ଆବଶ୍ୟକ ସ୍ୱାଧୀନତାର ଆବଶ୍ୟକତା ଥାଏ।